14,000 ପିଏମ୍ଶ୍ରୀ ସ୍କୁଲ ପ୍ରତିଷ୍ଠା ପାଇଁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଉପକୃତ ହେବେ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷାନୀତିରେ ଚାଲିବ ଏହି ସ୍କୁଲ। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିପାରନ୍ତି ନୀତିଶ କୁମାର। ଦିଲ୍ଲୀ ଗସ୍ତରେ ବହୁ ବିରୋଧୀ ଦଳ ନେତାଙ୍କୁ ଭେଟୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2024ରେ ବିଜେପି ବିରୋଧୀ ମେଣ୍ଟ ପାଇଁ ଅଣ୍ଟା ଭିଡ଼ିଛନ୍ତି ନୀତିଶ। ବୌଦ୍ଧର ଇଞ୍ଜିନିୟରିଂ ଛାତ୍ରୀଙ୍କୁ ମଧ୍ୟପ୍ରଦେଶର ଗୁନାରେ ବିକ୍ରି ଅଭିଯୋଗ। ଚାକିରି କରାଇଦେବାକୁ କହି 3 ଲକ୍ଷ ଟଙ୍କାରେ ବିକ୍ରି ଉଦ୍ୟମ। କୌଶଳକ୍ରମେ ଖସି ଆସି ମନମୁଣ୍ଡା ଥାନାରେ ଅଭିଯୋଗ କଲେ ପୀଡ଼ିତା। ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିଲା ଅଭିଯୁକ୍ତ ଚିତ୍ତରଞ୍ଜନର ଲଭ୍ ଷ୍ଟୋରି। ସୋସିଆଲ ମିଡିଆରେ ବିବାହିତା ମହିଳାଙ୍କୁ କରୁଥିଲା ଟାର୍ଗେଟ। ଦାମୀ ଗିଫ୍ଟ ଦେଇ ଜିତୁଥିଲା ଦିଲ୍। ଆଜି ସରୁଛି ରିମାଣ୍ଡ ଅବଧି। କଟକରେ ଜଜ୍ ସୁବାସ ବିହାରୀଙ୍କ ମୃତ୍ୟୁ ଘଟଣା। କମିଶନରେଟ୍ ପୋଲିସ ହାତରେ ପୋଷ୍ଟମର୍ଟମ ରିପୋର୍ଟ। ବିଚାରପତି ନିଜେ ଆତ୍ମହତ୍ୟା କରିଥିବା ରିପୋର୍ଟରେ ଉଲ୍ଲେଖ। ହତ୍ୟା ଅଭିଯୋଗ ଆଣିଥିଲେ ସୁବାସଙ୍କ ପରିବାର ଲୋକେ। କୋଶଳ କାହିଁକି ଦିଫାଳ? ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ପାଳନ। ହେଲେ ସମ୍ବଲପୁରରେ ବନ୍ଦକୁ ଜୋରଦାର ବିରୋଧ। ମନ୍ତ୍ରୀ ଟୁକୁନି ସାହୁ କହିଲେ, ପଶ୍ଚିମ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି।